ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ତ ଏଇଟା ହେଲା ଖରାବେଳ ଟାଇମ୍। ଆଉ ଦେଖନ୍ତୁ, ମୁଁ ମାଛ ଭାଜୁଛି। କାଲି ଆମେ ଯେଉଁ ମାଛ ନେଇକି ଆସିଥିଲୁ ନା, ସେ ମାଛଟା ଭାଜୁଛି। ଖାଲି ମୁନିର, ମୋର, ହର୍ଷୁର ଖାଇବୁ। ସୋ ମାଛଟା ବହୁତ ବଢ଼ିଆ ମାଛ ଅଛି। ଦେଖନ୍ତୁ, ପୁରା ଟଟକା ମାଛ, ଟିକେ ବି ଲାଖୁନି। ତ ଆପଣ ଦେଖନ୍ତୁ, ମୁଁ ଆଜି ମାଛ ତରକାରୀଟା କେମିତି କରୁଛି ସିମ୍ପଲ୍ ୱେରେ, ଆମ ଓଡ଼ିଆ ଘରେ ଯେମିତି ମାଛଟା ହୁଏ। ତ ଫାର୍ଷ୍ଟ ସେଇ ମାଛ ତେଲରେ ମୁଁ ଆଳୁଟାକୁ ଲମ୍ବା ଲମ୍ବା କାଟିଛି। ଦେଖନ୍ତୁ, ଆଳୁଟାକୁ ଲମ୍ବା ଲମ୍ବା କରି କାଟିକି ତାକୁ ଭାଜିଦେବେ, ଟିକେ ଲାଲ ଫ୍ରାଏ କରିଦେବେ। ତାପରେ ସେଇ ତେଲରେ ମୁଁ ପିଆଜ ପକାଇଦେଲି, ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବି। ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଟମାଟରଟା କାଟିକି ପକାଇଲି ଏଥିରେ। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମସଲା କିଛି ଯଦି ଆପଣଙ୍କ ପାଖେ ଥିବ ତାହେଲେ ମସଲା ପକାଇଦେବେ। ଆଉ ଏଇଟା ହେଲା ବ୍ୟାଟରଟା, ଯେଉଁ ଫିସ୍ର ବ୍ୟାଟରଟା ନା, ଯେଉଁ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ବାଟିକି ରଖିଥିଲି, ଆଉ ତାକୁ ହିଁ ଗୋଳେଇକି ଦେଖ, ମୁଁ ସେ ପାଣିଟା ପକାଇ ଦେଇଛି। ତ ଏଇଟା ଦେଖନ୍ତୁ, ମସଲାରେ ପୁରା ତେଲ ବାହାରି ଆସିଲାଣି। ତ ମୁଁ ଆଳୁ ଭଜା ଆଳୁଟାକୁ ଏଥିରେ ପକାଇଦେଲି। ପକାଇକି ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ପାଣି ପକାଇବେ ସେଥିରେ। ତ ମୋତେ ଏତିକି ଝୋଳ ଦରକାର ଥିଲା। ତାପରେ ମୁଁ ଆକୁ ଘୋଡ଼େଇ ଦେବି। ତ ମୋ ମାଛ ତରକାରୀଟା ହେଇଗଲା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ କାଲି ହର୍ଷକୁ ହସ୍ପିଟାଲ ନେଇକି ଯାଇଥିଲି ନା, ତା ଦେହ ଖରାପ ଥିଲା। ଆଜି ମୋ ଦେହ ଖରାପ ହେଇଯାଇଛି, ମନି ଦେହ ଖରାପ ହେଇଯାଇଛି। ତ ଆମକୁ ଲାଗୁଛି କି ଭାଇରାଲ୍ ଫିଭର୍ ଆମକୁ ହେଇଛି କି କ'ଣ। ମୋତେ ବି ଫିଭର୍ ଅଛି ଟିକେ ଟିକେ, ଆଉ ମନିକୁ ବି ଫିଭର୍ ଆସିଯାଇଛି। ମନି ସେପଟେ ଯାଇକି ସେଇ ରୁମ୍ରେ ଶୋଇଛି, ଆଉ ହର୍ଷୁ ଏଇଠି। ହର୍ଷକୁ ଟିକେ ବେଟର୍ ଲାଗୁଛି ଆଜି ମେଡ଼ିସିନ ବଗେରା ଖାଇକି ପରଠାରୁ। ତ ଦେଖ ବାବା, ଏବେ ବି ତାକୁ ଫିଭର୍ ଥିଲା, ଏବେ ସେ ପାରାସିଟାମଲ୍ ଖାଇଲା ଏବେ। ଆଉ ଦେଖନ୍ତୁ, ଏଠି ମ୍ୟାଗି, ଟେଡ଼ି ଆମ ପାଖରେ ଶୋଇଛନ୍ତି, ଟେଡ଼ି ସେଇଠି। ଆଉ କାଲି ଯେଉଁ କମ୍ବଳ ଗୁଡ଼ା ଆଣିଥିଲି ନା, ଯେଉଁ ବ୍ଲାଙ୍କେଟ୍ସ ଗୁଡ଼ା ଆଣିଥିଲି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଲ୍ ଆଉ ଏଇଟା ଗୋଟେ ଡବଲ୍। ଆପଣଙ୍କୁ ଦେଖାଇ ପାରିଲିନି, କାହିଁକିନା କାଲି ଆସିକି ବହୁତ କାମ କରିବାକୁ ପଡ଼ିଲା, ରାତିରେ ଆଉ ଭିଡ଼ିଓ କରିପାରିଲିନି। ଦେହଟା ବି ଟିକେ ଖରାପ ଲାଗୁଥିଲା, ତେଣୁ କରିକି ଆଜି ସକାଳେ ବି ଟିକେ ମାଛ ତରକାରୀ ଆଉ ଭାତ କଲି। ଆଉ ମୁଁ ହିଁ କରିବି ନା, ଆଉ ତ କିଏ ନାହାନ୍ତି କରିବା ପାଇଁ। ତ କରିକି ଖାଇକି ଏବେ ଆମେ ଟିକେ ରେଷ୍ଟ କରୁଛୁ। ମୋ ଦେହ ବହୁତ ମାନେ ଖରାପ ଲାଗୁଛି, ଯେମିତି ଲାଗୁଛି କି ଜଷ୍ଟ ମାନେ ଖାଲି ଟିକେ ଗଡ଼ିବି ଆଉ ଶୋଇବି, କିଛି କାମ କରିବିନି। ସେ ମୁଁ ଆମର ଦେହ ଭଲ ଅଛି, ଠିକ୍ ଅଛି, ଆମେ ଖୁସି ଅଛୁ, ଦୁଃଖୀ ଅଛୁ, ମୁଁ ସବୁ ଦେଖିବାକୁ ଚାହୁଁଛି, ସବୁ ସେୟାର କରିବାକୁ ଚାହୁଁଛି। ସୋ ମୁଁ ଆଜି ଭାବିଲି କି ନା, ଦେହ ଖରାପ ହେଲେ କ'ଣ ହେଲା, ମାଛ ତରକାରୀଟା କରିଛି, ଭାତ କରିଛି, ଆଉ ଦେହଟା ଖରାପ ଅଛି ସେଇଟା ବି ସେୟାର କରିବି କି ଆପଣମାନେ ଜାଣିବେ କି କାଲି ହର୍ଷର ଦେହ ଖରାପ ଥିଲା, ଆଜି ମୋ ଦେହ ଖରାପ ଅଛି। ସୋ ତ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି ଫ୍ରେଣ୍ଡସ୍, ଆଗରୁ ଷ୍ଟାର୍ଟ କରିସାରିଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଖାଲି ବାସନ ଦେଖ, କେତେ ବାସନ ପଡ଼ିଛି ଦେଖ। ଦେହ ଖରାପକୁ ଏତେ ବାସନ। ଏପଟେ ଅଧା ବାସନ ଧୋଇକି ରଖିଛି, ଆଉ ଏତେ ପଡ଼ିଛି, ସିଙ୍କ ପୁରା ଫୁଲ୍। ଦେଖନ୍ତୁ, ଏଗୁଡ଼ା ସବୁ ଏବେ ମାଜିବି, ମାଜିକି ସବୁ ଥୋଇବି। ଆଉ ଦେହ ପୁରା ବହୁତ ଖରାପ ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବାସନ ମୁଁ ମାଜିଛି। ଦେଖନ୍ତୁ, ଆହୁରି ସେ ତଳେ ଅଛି, ଉପରେ ଅଛି, ସବୁ କେତେ ବାସନ ମୁଁ ମାଜିଛି ଏବେ ଦେଖ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ମୋନିର ଦେହ ବି ଜମା ଭଲ ନାହିଁ। ଆଉ ଖାଲି ଅପଡ଼େଟ୍ ଦେବା ପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇଛି, ଛୋଟ ଭିଡ଼ିଓଟା ବନେଇଥିଲି। ଦେହ ଘରେ ସମସ୍ତଙ୍କର ଖରାପ, ମୋନିକୁ ଜ୍ୱର, ହର୍ଷକୁ ଜ୍ୱର, ମୋତେ ଖାଲି ଜ୍ୱର ହେଇନି, ବଟ୍ ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଆଉ ଥଣ୍ଡା କଫ
ଆଉ ହେଡ଼େକ୍ଟା ବହୁତ ହେଉଛି। ସୋ ଘରେ ତ ଆଉ କିଏ ନାହାନ୍ତି, ମେଡ଼୍ ବି ବାହାର କରିଦେଇଛି ମୁଁ ମେଡ଼୍କୁ। ତ ବାସନ ଫାସନ ସବୁ ମଜାମଜି କଲେ ତ ମୁଁ ରୋଷେଇ କରିବି। ତ ମନର ବଳରେ ଚଲେଇଛି। ଏସବୁ ବାସନ ମାଜିକି ଆସିଲି, ଏତେ ବାସନ ପଡ଼ିଥିଲା କାଲିଠାରୁ, ମାନେ ଉଠିବା ପାଇଁ ଇଚ୍ଛା ହେଉନି ଟୋଟାଲ୍। ତ କାହାର ନଜର ଲାଗିଲା କେଜାଣି। ତ ଏମିତି ଫ୍ରେଣ୍ଡସ୍, ଆଉ ଭାବୁଛୁ କି ଆଜି ଯେଉଁ ଯିବୁ ମନିର ମୋର ହସ୍ପିଟାଲ ଯିବୁ। ସେଦିନ ଯେଉଁ ହର୍ଷକୁ ନେଇକି ଗଲୁ ନା ହସ୍ପିଟାଲ, ହର୍ଷ ମୋ ଡବିଂ କରୁଛି। ତ ସେଇଦିନ ଯେଉଁ ହର୍ଷକୁ ନେଇକି ଆମେ ଗଲୁ ନା ହସ୍ପିଟାଲ, ସେଦିନ ଆମେ ଦୁଇ ଜଣ ବି ଦେଖେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆମକୁ ସେତେବେଳେ କିଛି ବି ଜଣା ପଡ଼ୁନଥିଲା। ହର୍ଷକୁ କିନ୍ତୁ କହିଛି କୋଭିଡ଼ ଟେଷ୍ଟ ପାଇଁ କହିଛନ୍ତି, କାହିଁକିନା ଜ୍ୱର, କାଶ, ଥଣ୍ଡା ହେଲା ମାନେ କୋଭିଡ଼ ଟେଷ୍ଟ କହିବେ ହିଁ କହିବେ। ତ ମେଡ଼ିସିନଟା ଲେଖିଛନ୍ତି, ତ ମୁଁ ତାକୁ 2-3 ଦିନ ପରେ କୋଭିଡ଼ ଟେଷ୍ଟଟା କରିବି ଆଉ ମନିର ମୋର ବି କୋଭିଡ଼ ଟେଷ୍ଟ କରେଇବୁ। କରିନେଲେ ହିଁ ଭଲ। ଆଉ ଯଦି ବି ନେଗେଟିଭ୍ ବାହାରୁଛି କି ପଜିଟିଭ୍ ବାହାରୁଛି, ତାର ମେଡ଼ିସିନ୍ସ ଖାଇକି ଆମେ ଟିକେ ହଁ ଜାଣିବା ତ ଆମେ ଠିକ୍ ହେଉଛୁ ବୋଲି। ତ ସେଇଆ ଅଛି ଫ୍ରେଣ୍ଡସ୍, ସେ ପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟା ଖାଲି ବନେଇଛି। ଦେହ କାହାର ଭଲ ନାହିଁ। ଆଉ ସନ୍ଧ୍ୟାବେଳକୁ ମନିର ମୋର ହସ୍ପିଟାଲ ଯିବୁ, ଡକ୍ଟର ପାଖେ ଯାଇକି ଆମେ ବି ଚେକଅପ୍ କରିକି ଆସିବୁ। ଆଉ କୋଭିଡ଼ ଟେଷ୍ଟଟା 2 ଦିନ ପରେ ଆମେ କୋଭିଡ଼ ଟେଷ୍ଟଟା କରେଇବୁ। ସୋ ଫ୍ରେଣ୍ଡସ୍, ରହୁଛି। ଏ ଭିଡ଼ିଓଟା ଆପଣ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଦେଖା ହେବା କାଲିର ଭିଡ଼ିଓରେ। ଦୁଆ କରନ୍ତୁ ଆମେ ସବୁ ଠିକ୍ ହେଇଯାଉ ଆଉ ସେମିତି ସବୁ ଇଆଡ଼େ ସିଆଡ଼େ ମସ୍ତି କରୁ। ତ ଫ୍ରେଣ୍ଡସ୍, ରହିଲି, ବାଏ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।